ବାତ୍ୟା ଜୱାଦ'କୁ ନେଇ ଭୟଭୀତ ବାଙ୍କୀ ଅଞ୍ଚଳର ଶତାଧିକ ପନିପରିବା ଚାଷୀ। ଜମିରେ ଡେରିଥିବା ଶୀତକାଳୀନ ପନିପରିବା ପାକଳ ହେବା ବେଳକୁ ବାତ୍ୟା ଆସିବା ନେଇ ଆତଙ୍କିତ ଚାଷୀ। ଧାର କରଜ ସୁଝିବା ସହ ପରିବାର ଭରଣ ପୋଷଣ କରିବା ପାଇଁ ଯେଉଁ ଫସଲ କରିଥିଲେ, ତାହା ଏବେ ବାତ୍ୟା ଯୋଗୁଁ ନଷ୍ଟ ହୋଇଯିବ। ଅନ୍ୟପଟେ କୋହଲା ପାଗ ଯୋଗୁଁ ପନିପରିବା ଫସଲରେ ପୋକ ଲାଗି ନଷ୍ଟ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି। ବାତ୍ୟା ଆସିବା ନେଇ ବାଙ୍କୀ ପ୍ରଶାସନ ପକ୍ଷରୁ ଡାକ ବାଜି ଯନ୍ତ୍ରଯୋଗେ ଚାଷୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଥିବା ବେଳେ ଚାଷୀ ବାଧ୍ୟ ହୋଇ କଷି ପନିପରିବା ତୋଳି କମ୍ ମୂଲ୍ୟରେ ବିକ୍ରି କରିଦେଉଥିବାର କଥା କହିଛନ୍ତି।
ପରିଚୟ ଦେବେ ଆଜ୍ଞା, ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ସତ୍ୟବାନ ବେଉରା, ମୋ ଘର ପୁଷ୍ପଙ୍ଗୀ।
କ'ଣ କରନ୍ତି?
ମୁଁ ଚାଷ କାମ କରେ। ଏ ବୋଦି କରିଛୁ, କୋବି କରିଛୁ, ପୋଟଳ ଥିଲା, ପୋଟଳ ମରିଯାଇଛି, କାଙ୍କଡ଼ କରିଛୁ, ଭେଣ୍ଡି, ଜହ୍ନି ସବୁ ଫସଲ କରିଛୁ। ଏ ବାତ୍ୟାରେ ଭୟଭୀତ ହୋଇକିରି ଆଉ କ'ଣ ହେବ ନ ହେବ, ଯାଇ ଫସଲ ଡେରିଥିଲୁ, ଏ ବାତ୍ୟାକୁ ଭୟ କରି କଷି ମସି ବୋଦିଗୁରା ସବୁ ତୋଳି ପକାଉଛୁ। ଆଉ କୋବି ତ ଯାହା ହେଇଛି ସେ କିଛି ହେଇନି, କ'ଣ ହେବ ନ ହେବ ଫସଲ ଠିକ୍ ନାହିଁ। ଆଉ ଯଦି ସରକାର ଯାହା ସହାୟତା ଦେବେ ଦେବେ, ନହେଲେ ନାହିଁ, ଆମେ ଭାସିଯିବୁ ଆଉ କ'ଣ।
ପରିଚୟ କରିଦେଲେ।
ଆଜ୍ଞା, ଆମ ଘର ପୁଷ୍ପଙ୍ଗୀ, ମୋ ନାଁ ବେଣୁଧର ବେଉରା।
କ'ଣ ସବୁ ଲଗେଇଥିଲେ?
କାଙ୍କଣ ଲଗେଇଛି, ପୋଟଳ ଲଗେଇଛି, ଫୁଲକୋବି ଲଗେଇଛି, ବନ୍ଧାକୋବି ଲଗେଇଛି, ବିନ୍ ଲଗେଇଛି। ଆଉ ଅସୁବିଧା ଏମିତି ସବୁ ଚାଲିଛି। ବାତ୍ୟା କହୁଛନ୍ତି ହେବ ବୋଲି, ଆଉ ଆପଣ କ'ଣ କରିବେ, ଯାହା ସହଯୋଗ କରିବେ କରିବେ, ନ କରିବେ ନାହିଁ। ଆଉ
କ'ଣ ଆଶା କରୁଛନ୍ତି?
ବାଙ୍କୀରୁ ସଞ୍ଜୀବାନ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।